ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and welcome to my channel. ମୁଁ ଆଜି ଆପଣମାନଙ୍କ ସହିତ ଛତୁଆ ରେସିପି ସେୟାର କରିବି। ଏଇଟା ମୁଁ ମୋ ପୁଅ ପାଇଁ ବନେଇଛି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିନେବି। ମୁଁ ଏଠି ଗୋଟେ ତାଟିଆ ଚୁଡ଼ା ପକାଇ ନେଲି। ଚୁଡ଼ାକୁ ଭଲ ଭାବରେ ଭାଜିଦେବା। କଞ୍ଚା ରଖିବାନି, କଞ୍ଚା ରଖିଲେ ଛତୁଆଟି ସ୍ୱାଦ ଆସିବନି। ଚୁଡ଼ା ଏବେ ଭାଜି ହେଇଗଲାଣି। ଏବେ ମୁଁ ଅଧ ତାଟିଏ ମୁଗ ପକାଇଦେଲି, ଗୋଟା ମୁଗ। ମୁଗକୁ ଭଲ ଭାବରେ ଭାଜି ନେବା। ଫ୍ରେଣ୍ଡ, ଏ ଛତୁଆ ଛୋଟ ପିଲାଙ୍କ ସହିତ ବଡ଼ ଲୋକମାନେ ବି ଖାଇପାରିବେ। ବହୁତ ଟେଷ୍ଟି ବି ଲାଗିଥାଏ ଛତୁଆ। ମୋ ପୁଅକୁ ମୁଁ ସବୁବେଳେ ଏଇଭଳିଆ ବନେଇକି ଖୁଆଏ। ମୁଗ ଏବେ ହେଇଗଲାଣି। ଏବେ ମୁଁ ବାଦାମକୁ ଆଉ କାଜୁ ପକାଇ ନେବି। ସବୁ ମୁଁ ଅଧ ଅଧ ତାଟିଏ ନେଇଛି। ଏବେ କାଜୁ ବାଦାମ ବହୁତ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ଅଲମଣ୍ଡ ଭାଜି ନେବି। ଏବେ ଆମର ଅଲମଣ୍ଡ ବହୁତ ଭଲସେ ଭାଜି ହେଇଗଲାଣି। ଯଦି ଆପଣମାନଙ୍କ ପାଖରେ ଏସବୁ ଜିନିଷରୁ କିଛି ବି ନାହିଁ, ଗୋଟେ ଦୁଇଟା ଜିନିଷ, ତାହେଲେ ବି ଚଳିବ। ଏମିତି ଜରୁରୀ ନୁହେଁ କି ସବୁ ଜିନିଷ ଥିବା ନିହାତି ଦରକାର। ଏବେ ମୁଁ କଳା ସୋଲା ଭାଜି ନେଉଛି। ସୋଲାକୁ ଆମେ ବହୁତ ଭଲସେ ଟିକେ ଭାଜି ନେବା। ଏବେ ଆମର ସୋଲା ଭାଜି ହେଇଗଲାଣି। ଏବେ ମୁଁ ଗହମ ଭାଜିବି। ଗହମ ଏବେ ବହୁତ ଭଲସେ ଭାଜି ହୋଇଗଲାଣି। ଦେଖନ୍ତୁ କେମିତି ଫୁଟୁଛି ବି। ଏବେ ମୁଁ ଚାଉଳ ଭାଜିବି। ଚାଉଳ ଏବେ ବହୁତ ଭଲ ଭାବରେ ଭାଜି ହୋଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ ଫ୍ରେଣ୍ଡ, କେତେ ସ୍ମୁଥ୍ ପେଷ୍ଟ ହେଇଯାଇଛି, କେତେ ସୁନ୍ଦର ବି ଦେଖାଯାଉଛି। ଏବେ ଆପଣ ୟାକୁ ଗରମ କ୍ଷୀର ସହିତ ପିଲାଙ୍କୁ ଖୋଇପାରିବେ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ସହିତ। ରହୁଛି, ନମସ୍କାର।